ଦେଖନ୍ତୁ, ଆଜି ଆମର ବିଜେପି କୃଷକ ମୋର୍ଚ୍ଚା ତରଫରୁ ଧାନ ସଂଗ୍ରହ ଅଭିଯାନ ପାଇଁ ପ୍ରସ୍ତୁତି ବୈଠକ ଆମର ବସିଛି। ନଭେମ୍ବର 21 ତାରିଖ ଦିନ ଓଡ଼ିଶାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ, ସରକାରଙ୍କ ତରଫରୁ କିଣା ଆରମ୍ଭ ହେବ। ସେ ଯେଉଁ ଧାନ କିଣା ଆରମ୍ଭ ହେବ, ସେ କେମିତି ସୁରୁଖୁରୁରେ ହେବ, ଚାଷୀମାନଙ୍କର କଟନୀ ଛଟନୀର କିଭଳି ଭାବରେ ଶିକାର ନ ହେବେ ଏବଂ ଚାଷୀମାନେ ତାଙ୍କ ଧାନକୁ ସୁରୁଖୁରୁରେ ବିକିପାରିବେ ଏବଂ ଓଡ଼ିଶାରେ ଯେଉଁ 4000ରୁ ଅଧିକ ଯେଉଁ ଧାନ ମଣ୍ଡି ଅଛି, ସେ ଧାନ ମଣ୍ଡିରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କଟନୀ ଛଟନୀରୁ ରକ୍ଷା ପାଇବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏଥର ମଣ୍ଡିରେ ଜଗିବେ।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ? ମନ୍ତ୍ରୀ କ'ଣ କହିଲେ?
ଦେଖନ୍ତୁ, ପ୍ରତିଶ୍ରୁତି କ'ଣ, ଆମେ ତ କହିଛୁ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଛନ୍ତି ନବୀନ ବାବୁ 2016 ମସିହାରେ ବରଗଡ଼ର ସୋହେଲାରେ ଘୋଷଣା କରିଥିଲେ ଚାଷୀମାନଙ୍କୁ 100 ଟଙ୍କା ଦେବେ ଧାନ କୁଇଣ୍ଟାଲ ବୋନସ୍। ଦେଲେ ନାହିଁ। 2024 ଇଲେକ୍ସନ୍ ହେଲା, ତାଙ୍କ ସରକାର ପଳେଇଲା, 8 ବର୍ଷ ପରେ ବି 100 ଟଙ୍କା ବୋନସ୍ ଦେଇପାରିଲେନି। କିନ୍ତୁ ଆମ ସରକାର, ଆମେ କହିଥିଲୁ ଯେ ଆମେ ସରକାରକୁ ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ। ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଦିନ ଶପଥ ପାଠ କଲେ, ସେଇଦିନ 1 ଘଣ୍ଟା ଭିତରେ କ୍ୟାବିନେଟ୍ ମିଟିଂ ବସିକି ନିଷ୍ପତ୍ତି ନେଲେ ଯେ ଖରିଫ ଋତୁରେ ଧାନ ଯେଉଁ କିଣାଯିବ, ଓଡ଼ିଶାର ଚାଷୀମାନଙ୍କୁ 3100 ଟଙ୍କା ଦିଆଯିବ। ଆଜି ଆମେ ଦେବାକୁ ଯାଉଛୁ।
ଯେ ପ୍ରକୃତ କୃଷି ଏବଂ କୃଷକକୁ ପ୍ରୋତ୍ସାହନ ଦେବା ପାଇଁ, ଆଗକୁ ନେବା ପାଇଁ ଆମ ସରକାର ଯେଉଁଭଳି ଭାବରେ ପରିକଳ୍ପବଦ୍ଧ ଅଛନ୍ତି ଯେ ଯଦି କୃଷି ହିଁ ଆଗକୁ ବଢ଼ିବ ବା କୃଷକର ଅର୍ଥନୈତିକ ବିକାଶ ହେଲେ ହିଁ ରାଜ୍ୟର ଦେଶର ବିକାଶ ହେବ। ଏହି କଥାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପୁରା ଅଙ୍ଗାଙ୍ଗୀ ଭାବରେ ପାଳିତ କରିବା ପାଇଁ, କୃଷକକୁ ସମ୍ମାନ ଦେବା ପାଇଁ ଆପଣମାନେ ଜାଣିଥିବେ ଆମ ସରକାର ଯେଉଁଭଳି ଭାବରେ କୃଷକମାନଙ୍କୁ ଦେଇଥିବା କଥାକୁ ରଖି ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଏବଂ ଗତ ଯେଉଁ ମିଛୁଆ ରାଧୁଆ ସରକାର ଥିଲା, ତଳ ଦିନରେ ସରକାରଙ୍କ ଲୋକଙ୍କୁ ଭୁଆଁ ବୁଲେଇ ଲୋକଙ୍କୁ ମିଛ କଥା କୃଷକକୁ କହି, ଆପଣ ସୋହେଲା ମିଟିଂରେ ସେ କହିଥିଲେ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ଯେଉଁ ସେ ଦେବା ପାଇଁ ବୋନସ୍, ଆଜି ପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। କେବଳ ଲୋକଙ୍କୁ ମିଛ କଥା। ସେହି ଜାଗାରୁ ହିଁ ଆମର ଆରମ୍ଭ ହେବ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ। ଯେଉଁ କଟନୀ ଛଟନୀ ତଳ ଦିନରେ ଯେଉଁ ସୋସାଇଟି ମାନଙ୍କରେ କୃଷକମାନଙ୍କୁ ଶୋଷଣ କରାଯାଉଥିଲା, ହରିଲୁଟ କରାଯାଉଥିଲା, ଗରିବ କୃଷକମାନଙ୍କୁ ଯେଉଁଭଳି ଭାବରେ ଅବହେଳିତ କରାଯାଉଥିଲା, ପ୍ରକୃତ ବର୍ତ୍ତମାନ କୃଷି କୃଷକର ବିକାଶ ପାଇଁ ଆମର ବର୍ତ୍ତମାନ ଆଜି କୃଷକ ମୋର୍ଚ୍ଚା ଆମର ପ୍ରିୟ ସଭାପତିଙ୍କର ଯେଉଁ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଜାଗାରେ କୃଷକ ମୋର୍ଚ୍ଚା ଜଗିବ ଯେ କିପରି ଭାବରେ ଚାଷୀଙ୍କୁ ଯେଉଁଭଳି ଭାବରେ ହଇରାଣ ନ କରାଯାଏ, କଟନୀ ଛଟନୀ ନ କରାଯାଏ, ଚାଷୀଙ୍କୁ ପ୍ରକୃତ ଯେଉଁ ମୂଲ୍ୟ ଦିଆଯାଉଛି ନା ନାହିଁ, ଚାଷୀକୁ ସମ୍ମାନିତ କରାଯାଉଛି ନା ନାହିଁ, ସବୁ କଥାକୁ ଜଗିବ। ଯଦି କୌଣସି ଏଥିରେ କିଏ ଅବହେଳା କରେ, ନିଶ୍ଚିତ ଭାବରେ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାନା କ୍ଷୟକ୍ଷତି ରିପୋର୍ଟ ଆସିଲାଣି କି? କେତେ ଗାଈ ଗୋରୁ ଛେଳି କ୍ଷତିଗ୍ରସ୍ତ ହୋଇଛନ୍ତି, କେବେ ସୁଦ୍ଧା ତାଙ୍କୁ କ୍ଷତିପୂରଣ ଦିଆଯିବ?
ନାଇଁ, ଦେଖନ୍ତୁ, ଆମର ବିଭାଗରେ ସେମିତି କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି। ଆମେ ଯେଉଁଠି ଦେଖିଥିଲୁ କିଛି ଗୋଟେ 8-10ଟି ଆମର ଗୋଟ ଛେଳି, 2ଟି ଗାଈ, ଏମିତି କୁକୁଡ଼ା ଗୋଟେ 700 800, ଏଇଭଳି ଭାବରେ ସର୍ବନିମ୍ନ କ୍ଷତି ହେଇଥିଲା। ଭଗବାନଙ୍କର ଜଗନ୍ନାଥ କୃପାରୁ ଆମର ପ୍ରାଣୀ ସମ୍ପଦର କିଛି କ୍ଷୟକ୍ଷତି ଯେଉଁ ଗଲା ଦାନାରେ ହୋଇନାହିଁ।